ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome to my YouTube channel. ତ ଦର୍ଶକ ବନ୍ଧୁ, ଏବେ ଇଣ୍ଡିଆନ୍ ରେଲୱେ ତରଫରୁ ନୂଆ ନିଯୁକ୍ତି ସୁଯୋଗ ଆସିଅଛି, ଯେଉଁଥିରେ କି କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କ'ଣ କେତେ ରହିବ, ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତାର ଲାଷ୍ଟ ଡେଟ୍ କେବେ ରହୁଛି, ଟୋଟାଲ୍ ପୋଷ୍ଟ ରହୁଛି 30,367 ପୋଷ୍ଟ ରହିଛି। ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ ଏମିତି ଜବ୍ ଅପଡ଼େଟ୍ ଜାଣିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ ଯାଇକି ଆପଣ ୟାର ଡିଟେଲ୍ସ ଚେକ୍ କରିପାରିବେ, ନଚେତ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ତା ସାଇଟ୍କୁ ଯାଇକି ମଧ୍ୟ ନିଜେ ଚେକ୍ କରିପାରିବେ। ଠିକ୍ ଅଛି, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ଯେଉଁଟାକି ଆପଣଙ୍କର ରହିଛି RRB ତରଫରୁ ଯେଉଁଟା NTPCର ଯେଉଁଟା ରିକ୍ରୁଟମେଣ୍ଟ ରହିଛି, ଅଫିସିଆଲ୍ ନୋଟିଫିକେସନ୍ ଆଉଟ୍ ହେଇସାରିଛି, ଯେଉଁଥିରେ କି 30,367 ପୋଷ୍ଟ ରହୁଛି, ଯେଉଁଟାକି ଅଲ୍ ଇଣ୍ଡିଆ ଟୋଟାଲ୍। ଠିକ୍ ଅଛି, ତ ଏଥିରେ ରହୁଛି +2, +3 ଯେଉଁମାନେ ପାସ୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କ'ଣ କେମିତି ତାର ଡିଟେଲ୍ସ ରହିଛି, ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି, ଯେଉଁଟାକି ଇଣ୍ଡିଆନ୍ ରେଲୱେର Government of India Railway Recruitment Board। ଠିକ୍ ଅଛି, ଟାଇପ୍ ଅଫ୍ ଜବ୍ ରହିବ, ରେଗୁଲାର ଜବ୍ ରହିବ ଏଟାକ। ଦେନ୍ ଆପଣଙ୍କର ଏଥିରେ କ'ଣ ରହୁଛି? ଜବ୍ କାଟାଗୋରୀ ରହୁଛି, ରେଲୱେ ଜବ୍ ରହିବ। ନେମ୍ ଅଫ୍ the post ରହିବ, ନନ୍ ଟେକ୍ନିକାଲ୍ ପୋଷ୍ଟ ଏଥିରେ ରହୁଛି। ଆପ୍ଲାଏ ମୋଡ଼୍ ରହିବ, ଅନଲାଇନ୍ ମୋଡ଼୍ ରହିବ। ଦେନ୍ ଆପଣଙ୍କର ଯେଉଁ ଟୋଟାଲି ପୋଷ୍ଟ ରହୁଛି, 30,307ଟି ପୋଷ୍ଟ ରହୁଛି ଟୋଟାଲ୍। ଠିକ୍ ଅଛି, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବା। ପୋଷ୍ଟିଂ ପ୍ଲେସ୍ ଆକ୍ରସ୍ ରହିବ ଆପଣଙ୍କର ଇଣ୍ଡିଆ ରହିବ। ଦେନ୍ ଆମର ରହୁଛି କେଉଁଥିପାଇଁ, ଭୁବନେଶ୍ୱର ପାଇଁ ମଧ୍ୟ ପୋଷ୍ଟ ଏଥିରେ ଅଛି। ଠିକ୍ ଅଛି, ଦେନ୍ ଯେଉଁମାନେ ଆପଣ ଆପ୍ଲାଏ କରିବେ, ଇଷ୍ଟ କୋଷ୍ଟ ଯେଉଁଟା ଆପଣଙ୍କର ରହୁଛି, ସେଥିରେ ଆପ୍ଲାଏ କରିପାରିବେ। ଆମ ଭୁବନେଶ୍ୱରରେ ମଧ୍ୟ ରହୁଛି। ଲାଷ୍ଟ ଡେଟ୍ ରହୁଛି ୟାର 29/9/2025 ରହୁଛି। ଠିକ୍ ଅଛି, ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେନ୍ ତାପରେ ଆମେ ତଳକୁ ତଳକୁ ସ୍କ୍ରୋଲ୍ କରିବା। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି 10th +2 ରହିଛି। ଠିକ୍ ଅଛି, ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ନେମ୍ ଅଫ୍ the post ରହିଛି, ଦେଖନ୍ତୁ, ଚିଫ୍ କମର୍ସିଆଲ ଟିକେଟ୍ ସୁପରଭାଇଜର ଯେଉଁଟାକି ରହୁଛି ଆପଣଙ୍କର 6235ଟି ପୋଷ୍ଟ ରହୁଛି ଏଥିରେ। ଠିକ୍ ଅଛି, ଦେନ୍ ତାପରେ ଷ୍ଟେସନ୍ ମାଷ୍ଟର ରହୁଛି, 5623ଟି ପୋଷ୍ଟ ରହୁଛି। ଗୁଡ୍ ଟ୍ରେନ୍ ମ୍ୟାନେଜର ଯେଉଁଟା ରହିଛି, ସେଟା ରହୁଛି ଆପଣଙ୍କର 3562 ପୋଷ୍ଟ ରହୁଛି। ଜୁନିୟର ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଟାଇପିଷ୍ଟ ପାଇଁ ରହୁଛି 7526ଟି ପୋଷ୍ଟ ରହୁଛି। ସିନିୟର କ୍ଲର୍କ ଟାଇପିଷ୍ଟ ପାଇଁ ରହୁଛି 7366 ପୋଷ୍ଟ ରହୁଛି। ଠିକ୍ ଅଛି, ଟୋଟାଲ୍ ଉପରେ ରହୁଛି ଆପଣଙ୍କର 30,367 ପୋଷ୍ଟ ରହୁଛି ଏଥିରେ। ଠିକ୍ ଅଛି, ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଜ୍ ଲିମିଟ୍ ଯଦି ଆପଣ ଦେଖିବା, ଏଠି ଏଜ୍ ଲିମିଟ୍ ରହିବ ଆପଣଙ୍କର 18 ବର୍ଷରୁ 36 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିବ। OBC ଷ୍ଟୁଡେଣ୍ଟମାନଙ୍କ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। SC ST 5 ବର୍ଷ, PWD X serviceman ଯେଉଁମାନେ ଅଛନ୍ତି ତାଙ୍କର 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର, PWD SC ST ମାନଙ୍କର 15 ବର୍ଷ। ଠିକ୍ ଅଛି, ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେନ୍ ସାଲେରୀ ଯଦି ଆମେ ଏଠି ଦେଖିବା, ତ ଷ୍ଟାର୍ଟିଂ ହେଉଛି ଆପଣଙ୍କର ଯେଉଁଟାକି ଟିକେଟ୍ ସୁପରଭାଇଜର ପାଇଁ ରହୁଛି 35,000ରୁ 400ରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଲେବୁଲ୍ 6ର ଜବ୍। ଠିକ୍ ଅଛି, ଦେନ୍ ତାପରେ ଷ୍ଟେସନ୍ ମାଷ୍ଟର ପାଇଁ ରହୁଛି 35,400ରୁ। ଦେନ୍ ଆପଣଙ୍କର ଯେଉଁଟାକି ଟ୍ରେନ୍ ମ୍ୟାନେଜର ଯେଉଁଟାକି ଆପଣଙ୍କର ରହିଛି, ସେଥିରେ ରହିଛି ଆପଣଙ୍କର 29,200ରୁ ଷ୍ଟାର୍ଟ ହେଉଛି। ଦେନ୍ ତାପରେ ଜୁନିୟର ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଟାଇପିଷ୍ଟ ପାଇଁ ରହୁଛି 29,200ରୁ ଷ୍ଟାର୍ଟ ହେଉଛି। ଦେନ୍ ସିନିୟର ଯେଉଁଟାକି ଟାଇପିଷ୍ଟ ପାଇଁ ରହୁଛି 29,200ରୁ ଷ୍ଟାର୍ଟ ହେଉଛି। ଠିକ୍ ଅଛି, ଦେନ୍ ୟାର ମିନିମମ୍ ଷ୍ଟାର୍ଟିଂ ହେଉଛି ଯେତିକି ଏଠି ଦିଆହେଇଛି ସାଲେରୀ, ସବୁ ଷ୍ଟାର୍ଟିଂ ସାଲେରୀ। ଠିକ୍ ଅଛି, ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କ CBT 1, CBT 2 ଦୁଇଟା ପରୀକ୍ଷା ରହିବ। ଦେନ୍ ତାପରେ ସ୍କିଲ୍ ଟେଷ୍ଟ ରହିବ, କମ୍ପ୍ୟୁଟର ଯେଉଁଟାକି ଆପଣଙ୍କର ଷ୍ଟେସନ୍ ମାଷ୍ଟର ପାଇଁ, ଦେନ୍ ଟ୍ରାଫିକ୍ ଆସିଷ୍ଟାଣ୍ଟ ପାଇଁ ଯେଉଁଟା ରହିବ, ସେଥିରେ ଟେଷ୍ଟ କରାଯିବ। ଦେନ୍ ଆପଣଙ୍କର ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ମେଡ଼ିକାଲ ଏକ୍ଜାମ୍ କରାଯିବ, ଦେନ୍ ଆପଣଙ୍କର ସିଲେକ୍ସନ୍ ରହିବ। ଠିକ୍ ଅଛି, ଦେନ୍ ତାପରେ ଆପଣଙ୍କର କ'ଣ ରହିବ, କ'ଣ କେମିତି ସିଲାବସ୍ ଆସିବ ଏଥିରେ? ସିଲାବସ୍ ଦେଖନ୍ତୁ, ଆପଣଙ୍କର ରହିବ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ରହିବ। ଟୋଟାଲ୍ ମାର୍କ ରହିବ, 100ଟା କୋଶ୍ଚିନ୍ ରହିବ, 100 ମାର୍କ ରହିବ। 90 ମିନିଟ୍ର ଆପଣଙ୍କୁ 90 ମିନିଟ୍ର ଦିଆଯିବ ଟାଇମ୍ ଏଠି। ଯଦି ତିନିଟା ଭୁଲ କରୁଛନ୍ତି, ଗୋଟିଏ ନେଗେଟିଭ୍ ମାର୍କ ରହିବ। ଆପଣ ତିନିଟା ଭୁଲ କଲେ ଗୋଟିଏ ମାଇନସ୍ ମାର୍କିଂ ରହିବ। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେନ୍ ତାପରେ ଆପଣଙ୍କ CBT exam 2ରେ ଯେଉଁଟା ରହିବ, ଆପଣଙ୍କ 30ଟି କୋଶ୍ଚିନ୍କୁ 30 ମାର୍କ ରହିବ। ସେକେଣ୍ଡ ରହିଛି ଯେଉଁଟା ମ୍ୟାଥମେଟିକ୍ସଟା ରହିଛି, 30 କୋଶ୍ଚିନ୍କୁ 30 ମାର୍କ। ଦେନ୍ ଆପଣ ଜେନେରାଲ ଇଣ୍ଟେଲିଜେଣ୍ଟ ଯେଉଁଟା ରିଜନିଂର ରହିଛି ଆପଣଙ୍କ 30 କୋଶ୍ଚିନ୍ 30 ମାର୍କ। ଜେନେରାଲ ଆୱାରନେସ୍ ପାଇଁ ଯେଉଁଟା ରହିଛି 40 କୋଶ୍ଚିନ୍ 40 ମାର୍କ। ଠିକ୍ ଅଛି, ଏଇସବୁ ରହିବ ଆପଣଙ୍କର ସେକେଣ୍ଡ ଯେଉଁଟାକି ସିଲାବସ୍। ଦେନ୍ ତାପରେ ଆପଣଙ୍କର ଏଥିରେ ରହୁଛି ସେକେଣ୍ଡଟା ଯେଉଁଟା ରହୁଛି ଆପଣଙ୍କର କ'ଣ ରହିବ? 120ଟା କୋଶ୍ଚିନ୍ ରହିବ, 120 ମାର୍କ ରହିବ। 90 ମିନିଟ୍ ଟାଇମ୍ ଦିଆଯିବ। ସେମିତି ରହିଛି ନେଗେଟିଭ୍ ମାର୍କ, ତିନିଟା ଭୁଲ କଲେ ଗୋଟିଏ ହେଉଛି ଆପଣଙ୍କର ମାଇନସ୍ କରାଯିବ। ଦେନ୍ ଆପଣଙ୍କର ମ୍ୟାଥରେ ରହୁଛି ଯେଉଁଟା 35 କୋଶ୍ଚିନ୍ 35 ମାର୍କ। ଜେନେରାଲ ଇଣ୍ଟେଲିଜେଣ୍ଟ ଆଉ ରିଜନିଂର ରହୁଛି 35ଟା କୋଶ୍ଚିନ୍ 35 ମାର୍କ। ଜେନେରାଲ ଆୱାରନେସ୍ର 50ଟା କୋଶ୍ଚିନ୍ 50 ମାର୍କ ରହୁଛି। ଠିକ୍ ଅଛି, ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ୟାର ଡିଟେଲ୍ସ ସେଠି ରହିଛି, ନିଜେ ଆପଣ ଚେକ୍ କରିପାରିବେ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କିଲ୍ ଟେଷ୍ଟରେ ଆପଣ ସ୍କିଲ୍ ଟେଷ୍ଟରେ ମଧ୍ୟ ନିଆଯିବ। ଦେନ୍ ଆପଣ ଆସିଲା application fee. Application fee general ପିଲାମାନଙ୍କ ପାଇଁ ରହିବ 500 ଟଙ୍କା, EWS ପିଲାମାନଙ୍କ 500, OBC 500, PHD female candidate 250, SC ST 250। ଠିକ୍ ଅଛି।
ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କ ଯେଉଁ ରହିବ ଡକୁମେଣ୍ଟ ରହିବ, HSC certificate and marksheet ରହିବ, ଏଜ୍ ଯେଉଁଟାକି କାଉଣ୍ଟ କରାଯିବ। ଦେନ୍ ଆପଣଙ୍କର +2 ଆଣ୍ଡ ITIର ଯଦି ସାର୍ଟିଫିକେଟ୍ ଅଛି, ଆପଣ ଦେଇପାରିବେ। ତା ସହିତ computer certificate, caste certificate, Aadhaar card, resident ଥିଲେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ। ସେଲ୍ଫ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ, ସିଗ୍ନେଚର୍। ଠିକ୍ ଅଛି। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ହେବ 30/8/2025ରୁ 29/9/2025 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ଟୋଟାଲି ଆପଣଙ୍କୁ ୱାନ୍ ମନ୍ଥ ଟାଇମ୍ ଦିଆଯିବ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ଆପ୍ଲାଏ ମୋଡ଼୍ ତ ଅନଲାଇନ୍ ମୋଡ଼୍ ହିଁ ରହିବ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କଲେ ୟାର ଆପଣ ପେଜ୍କୁ ପଳେଇ ଆସିକି ଚେକ୍ କରିପାରିବେ। ନଚେତ ଗୁଗୁଲରେ ସର୍ଚ୍ଚ କରିପାରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସର୍ଚ୍ଚ କରି ତା ସାଇଟ୍କି ଯାଇକି ମଧ୍ୟ ଚେକ୍ କରିପାରିବେ। ଏଇ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ PDF link ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ PDFଟି ଓପନ୍ ହେଇଯିବ। ଠିକ୍ ଅଛି। ଏଇଟା ଦେଖନ୍ତୁ, ତାର PDFଟି ଓପନ୍ ହେଇଯାଇଛି। ସେ PDFରେ ଆପଣ ନିଜେ ଚେକ୍ କରିପାରିବେ କ'ଣ କ'ଣ ସବୁ ପୋଷ୍ଟ ରହିଛି, ତାର ଡିଟେଲ୍ସ କ'ଣ ରହିଛି। ଏବେ ଦେଖନ୍ତୁ, ଯାହା ବି ରହିଛି, ସାଲେରୀ ଏଥିରେ ରହିଛି। ଦେନ୍ ଆପଣଙ୍କର ଏଜ୍ କ'ଣ କ'ଣ ସବୁ ରହିଛି, ଏଥିରେ ଆପଣ ନିଜେ ଚେକ୍ କରିପାରିବେ। ତା ସହିତ ଆପଣଙ୍କ ଟୋଟାଲ୍ 30,000 ପୋଷ୍ଟ ଯେଉଁ ରହୁଛି, ସେଟା ମଧ୍ୟ ଏଥିରେ ମେନସନ୍ ଅଛି। ଆପ୍ଲାଏ ଡେଟ୍ ଏଥିରେ ମଧ୍ୟ ମେନସନ୍ ଅଛି। ସବୁ ଜିନିଷ ନିଜେ ଚେକ୍ କରିପାରିବେ। ଠିକ୍ ଅଛି। ତ ଯେଉଁମାନେ ବି ଚେକ୍ କରୁଛନ୍ତି ଭିଡ଼ିଓକୁ, ରେଡ଼ି ହେଇଯାଆନ୍ତୁ, ଏବେଠାରୁ ପ୍ରିପେୟାର କରିଦିଅନ୍ତୁ ପଢ଼ାପଢ଼ି। ବାକି ଯେତେବେଳେ ଆସିବ ଆପ୍ଲାଏ କରିପାରିବେ, ଦେନ୍ ଏଥିରେ ଜବ୍ ପାଇପାରିବେ। ଠିକ୍ ଅଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, କାହିଁକିନା ଯେତେବେଳେ ଜବ୍ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି।